ଆଜି ଟିକେ ବର୍ଷା ଛାଡ଼ି ଯାଇଛି, ଟିକେ ଭଲ ଲାଗୁଛି। ଆଉ ଆମର ବହୁତ ସାରା ଫୁଲ ଗଛ ଲଗାହେଇଛି। ଆଉ ଫୁଲ ଗଛ ଲଗାହେଇଛି, ସେ ଫୁଲ ଗଛ ତ ଅଙ୍କଲ ଆଉ ଆଣ୍ଟି ଉପରେ ରହୁଛନ୍ତି, ସିଏ ତାଙ୍କର ସବୁବେଳେ ଦେଖାଶୁଣା କରନ୍ତି। ଆଉ ଗେଲୁ ବାବା ବି କାଲି ଦୁଇଟା ଆଣିଛନ୍ତି ଫୁଲ ଗଛ, ମନ୍ଦାର ଗଛ ଦୁଇଟା। ଗାର୍ଡ଼େନ୍ ଏଇଠି ପିଜୁଳି ଗଛ, ସଜନା ଗଛ, ଏଇଠି ମନ୍ଦାର ଗଛ ଆଉ ନଡ଼ିଆ ଗଛ ଲାଗିଛି, ଆଉ ମଲ୍ଲି, ଚମ୍ପା, ଏଇ ଦେଖନ୍ତୁ, ଆଉ ଗୋଲାପ, ଟଗର, ମନ୍ଦାର ଏଇଠି ସବୁ। ଆମ ମାଉସୀ ବି ଏଠି ଶନି ଠାକୁରଙ୍କର ଶନି ଗଛ ଲଗେଇଛନ୍ତି, ତାଙ୍କୁ ବି ପୂଜା କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଠି ସବୁ ଫୁଲ କୁଣ୍ଡ ଥୁଆ ହେଇଛି। ଏପଟେ ବି ହେଇ ଦେଖନ୍ତୁ କେତେ ଫୁଲ କୁଣ୍ଡ ସାରା ଥୁଆ ହେଇଛି। ଏପଟେ ବି ହେଇ ସବୁ ଲାଗିଛି ଫୁଲ ଗଛ, ଆଉ ବହୁତ ସାରା ଗଛ ଲାଗିଛି। ଆଉ ଏଇଠି ବି ଆହୁରି କୁଣ୍ଡ ସବୁ ଥୁଆ ହେଇଛି। ଏଇଠି ଆମର ବୃନ୍ଦାବତୀ, ଆଉ ବହୁତ ବହୁତ ସାରା ଲାଗିଛି। ଆଉ ଏଠି ଗୋଟେ ଆକ୍ୱାରିୟମ୍ ବନା ହେଇଛି, ଏଠି ମାଛ ଛଡ଼ା ହେଉଥିଲା। ଆଉ ଏଇଠି ବି ଗାଧାନ୍ତି ଖରା ଦିନେ, ଆମ ଭାଇ ହେରିକା ଏଇଠି ସବୁ ଗାଧାନ୍ତି। ଆଉ ଏମିତି ଆଉ ଦେଖନ୍ତୁ, ଆଉ ମୁଁ ଆମ ଘର ଆଗରେ ଯେଉଁ ବହୁତ ସାରା ପିଲା ଆସୁଛନ୍ତି ଖେଳିବା ପାଇଁ, ଏଇଠି ଖେଳୁଛନ୍ତି ସେମାନେ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ବ୍ୟାଟ୍ ବଲ୍ ବି ଖେଳୁଛନ୍ତି ବହୁତ ସାରା ପିଲା। ଆଉ ଆମ ଭାଉଜ ହେରିକା ଯାଇଛନ୍ତି ସିଆଡ଼େ ବୁଲୁଛନ୍ତି, ଏ ପିଲା ଖେଳୁଛନ୍ତି। ଆଉ ତ ମୁଁ ପଦାରେ ଆସି ବସିଛି, ମୋ ପୁଅ ଶୋଇଛି, ଉଠିନି, ଆଉ ଟ୍ୟୁସନ୍ ଯିବ, ଆଉ ତା ବାବା ବି ଆସିନାହାନ୍ତି। ଆଉ ଭାଉଜ ହେରିକା ହେଇ ଆସୁଛନ୍ତି ସିଆଡ଼ୁ ଚାଲି ଚାଲିକା, ଆଉ ମାଉସୀ ଏଇଠି ସମସ୍ତେ ବି ଆସୁଛନ୍ତି ଚାଲି ଚାଲି। ଆଉ ଏମିତି ଗଛ ଲାଗିଛି। ଆଉ ଚିକେନ୍ କଷା ଚାଲିଛି, ରୋଷେଇ ଚାଲିଛି। ଏଇ ଦେଖନ୍ତୁ, ଚିକେନ୍ କଷା ଚାଲିଛି। ଓ ତ ଆଳୁ ଭାଜି ଦେଇକି ଥୋଇଛି, ଆଉ ରୁଟି କରିସାରିଲିଣି। ଆଉ ଚିକେନ୍ ଏଇଠି ଥୁଆ ହେଇଛି, ଧୋଇନି, ତାକୁ ଧୋଇବି। ଆଉ ମସଲା କଷୁଛି, ମସଲା ହେଇଗଲା ପରେ ଚିକେନ୍ ପକେଇବି। ମସଲା ହେଇଗଲାଣି, ଯାଉଛି ଚିକେନ୍ ପକେଇଦେବି। ଚିକେନ୍ ଗୁଡ଼ା ଧୋଇବି, ଧୋଇକି ପକେଇବି, ନହେଲେ ଗନ୍ଧ ହେବ ନ ଧୋଇଲେ। ଧୋଇକି ମନା କରୁଥିଲି ଆଣିବା ପାଇଁ ଚିକେନ୍, ମନା କରୁଥିଲି ଚିକେନ୍ ଆଣିବା ପାଇଁ, ରାତିରେ ଚିକେନ୍ ନେଇକି ପଳେଇ ଆସିଲେ। ତ ସବୁବେଳେ କହିବେ ମୁଁ ଆଇଁଷ ଖାଇବି, ଆଇଁଷ ଖାଇବି। ତ ଚିକେନ୍ ପକେଇଦେଲି ସବୁ, ଏବେ ଲୁଣ ପକେଇଦେବି। ଆଉ ସବୁ ହଳଦୀ ଫଳଦୀ ପକେଇ ଦେଇଛି, ଖାଲି ଲୁଣଟା ପକେଇବି। ଲୁଣଟା ପକେଇଦେବି ଆଉ ତାକୁ ଭଲସେ କଷିଦେବି, ଖାଇବେ। ଆଉ ସବୁବେଳେ ଆଇଁଷ ଖାଇବା, ଆଇଁଷ। ଦେଖନ୍ତୁ, ଏଇ ଚିକେନ୍ ପକେଇଦେଲି, ଚିକେନ୍ କଷିଦେବି ତାକୁ। ଚିକେନ୍ କଷିଲା ପରେ, ଚିକେନ୍ କଷା ରୁଟି ବନେଇଦେବେ। ଆଉ।